ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଖୁବ୍ ଭଲ ପାଉଛନ୍ତି ସେମାନଙ୍କ ପାଇଁ ମହାଭାରତ ପୃଷ୍ଠାରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ ଆଜ୍ଞା? ସତ୍ୟବତୀଙ୍କ ଅନ୍ୟ ନାମ ମତ୍ସ୍ୟଗନ୍ଧା କାହିଁକି? ମହାଭାରତ ପୃଷ୍ଠାରେ ସତ୍ୟବତୀଙ୍କ ଚରିତ୍ର ହେଉଛି ଗୋଟିଏ ଅତି ମୁଖ୍ୟ ଚରିତ୍ର। ଯେଉଁ ସତ୍ୟବତୀ ହେଉଛନ୍ତି ଦ୍ୱାପର ଯୁଗର କିମ୍ବଦନ୍ତୀ ପୁରୁଷ ଦେବବ୍ରତ ପିତାମହ ଭୀଷ୍ମଙ୍କର ମା ଏବଂ ରାଜା ଶାନ୍ତନୁଙ୍କର ପତ୍ନୀ, ଆଉ ଯାହାଙ୍କର ବାପା ହେଉଛନ୍ତି କୈବର୍ତ୍ତ ଦାସ ରାଜା। ଏଇ ସତ୍ୟବତୀଙ୍କର ନାଁ ମତ୍ସ୍ୟଗନ୍ଧା କାହିଁକି ଆଜ୍ଞା? ମତ୍ସ୍ୟଗନ୍ଧାର ଅର୍ଥ କ'ଣ? ସତ୍ୟବତୀଙ୍କ ଦେହରୁ ମାଛର ଗନ୍ଧ ବାହାରୁଥିଲା ବୋଲି ତାଙ୍କ ନାଁ ହେଇଥିଲା ମତ୍ସ୍ୟଗନ୍ଧା। ତେବେ ମନରେ ଗଣ୍ଠି ପଡ଼ୁନି, ଏ ସତ୍ୟବତୀ ତ ମାନବୀ, କାରଣ ବ୍ୟାସଙ୍କର ମା, ଶାନ୍ତନୁଙ୍କର ପତ୍ନୀ, ଦାସରାଜାଙ୍କର କନ୍ୟା। ତେଣୁ ଜଣେ ମାନବୀ ହେଇ ତାଙ୍କ ଦେହରୁ ମାଛ ଗନ୍ଧ କାହିଁକି ବାହାରୁଥିଲା? ସତ୍ୟବତୀ କ'ଣ ମାଛ ଗର୍ଭରୁ ଜନ୍ମ ହେଇଥିଲେ କି? ପୁଣି ସେଇ ସତ୍ୟବତୀ ପରବର୍ତ୍ତୀ ସମୟରେ ହସ୍ତିନାର ପାଟରାଣୀ କିପରି ହେଲେ? ଖାଲି ସେତିକି ନୁହଁ, କିମ୍ବଦନ୍ତୀ ପୁରୁଷ ଭଗବାନ ବିଷ୍ଣୁଙ୍କର ସ୍ୱରୂପ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କୁ କେମିତି ଜନ୍ମ ଦେଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ସତ୍ୟବତୀଙ୍କର ଅନ୍ୟ ନାମ ମତ୍ସ୍ୟଗନ୍ଧା କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞା, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଇତିହାସ ଅତ୍ୟନ୍ତ ରୋଚକମୟ। ରାଜା ହସ୍ତୀଙ୍କ ନାମାନୁସାରେ ସେ ରାଜ୍ୟର ନାମ ହୋଇଥିଲା ହସ୍ତିନା। ତତ୍କାଳୀନ ଚନ୍ଦ୍ରବଂଶୀୟ ରାଜାମାନେ ଏ ହସ୍ତିନା ରାଜ୍ୟକୁ ଶାସନ କରୁଥିଲେ। ଏ ହସ୍ତିନାର ରାଜା ହେଥିଲେ ଦୁଷ୍ମନ୍ତ। ଦୁଷ୍ମନ୍ତଙ୍କ ପରବର୍ତ୍ତୀ ସମୟରେ ଏ ହସ୍ତିନାର ସିଂହାସନ ଆରୋହଣ କଲେ ରାଜା ଶାନ୍ତନୁ। ବିବାହ କଲେ ଗଙ୍ଗାଙ୍କୁ ଏବଂ ଦେବବ୍ରତ ଭୀଷ୍ମକୁ ପ୍ରାପ୍ତ ହେଲେ। ଘଟଣାକ୍ରମରେ ଗଙ୍ଗାଙ୍କ ସହିତ ଶାନ୍ତନୁଙ୍କର ବିଚ୍ଛେଦ ହେଲା। ଏଇ ଗଙ୍ଗାଙ୍କର ବିଚ୍ଛେଦ ସହି ନପାରି ଶାନ୍ତନୁ ବିବାହ କଲେ ଦାସରାଜାଙ୍କ କନ୍ୟା ସତ୍ୟବତୀଙ୍କୁ। ଯେଉଁ ସତ୍ୟବତୀଙ୍କ ଚରିତ୍ର ହେଉଛି ଅତ୍ୟନ୍ତ ରହସ୍ୟମୟ ଚରିତ୍ର। ତାଙ୍କର ଗୋଟିଏ ନାଁ ହେଉଛି ମତ୍ସ୍ୟଗନ୍ଧା। କିନ୍ତୁ ପ୍ରକୃତରେ ସତ୍ୟବତୀ ଦାସରାଜାଙ୍କର ଜନ୍ମିତ କନ୍ୟା ନୁହନ୍ତି। ସତ୍ୟବତୀ ହେଉଛନ୍ତି ଦାସରାଜାଙ୍କର ପାଳିତା କନ୍ୟା, ଆଉ ତାଙ୍କର ପ୍ରକୃତ ପିତା ହେଉଛନ୍ତି ରାଜା ଉପରିଚର, ଯାହାଙ୍କର ଅନ୍ୟ ନାମ ହେଉଛି ବସୁ। ବସୁଙ୍କର କନ୍ୟା ନାମ ଅଟେ ମତ୍ସ୍ୟଗନ୍ଧା, ଦାସରାଜାଙ୍କର ସେ ତ ପାଳିତା ଦୁହିତା।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଏଇ ସତ୍ୟବତୀଙ୍କର ପିତା ହେଉଛନ୍ତି ରାଜା ଉପରିଚର ବସୁ, ଚେଦି ରାଜ୍ୟର ରାଜା। ଚେଦି ରାଜ୍ୟର ରାଜା ଉପରିଚର ବସୁ କେମିତି ସତ୍ୟବତୀ ମତ୍ସ୍ୟଗନ୍ଧାଙ୍କର ବାପା ହେଲେ? ସୁନ୍ଦର ପୁରାଣ କଥା ଆଜ୍ଞା, ଆସନ୍ତୁ ଜାଣିବା। ଚେଦି ରାଜ୍ୟର ରାଜା ଉପରିଚର ବସୁ ଦିନେ ମୃଗୟା ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି। ଆଜ୍ଞା, ତତ୍କାଳୀନ ରାଜା ରାଜୁଡ଼ା ମାନେ ସବୁ ମୃଗୟା କରିବା ପାଇଁ ଯାଆନ୍ତିନି ବଣକୁ ପାରିଧି କରିବା ପାଇଁ। ରାଜା ଉପରିଚର ମଧ୍ୟ ଯାଇଛନ୍ତି ମୃଗୟା କରିବା ପାଇଁ। ହଠାତ୍ ରାଜା ଉପରିଚରଙ୍କର ଦୃଷ୍ଟି ଆକର୍ଷଣ କଲା ଗୋଟିଏ ମୃଗ ଦମ୍ପତିଙ୍କର ମୈଥୁନ କ୍ରୀଡ଼ା। ଘଞ୍ଚ ଜଙ୍ଗଲ ଭିତରେ ମୃଗ ଦମ୍ପତି ଦ୍ୱୟ କାମ କ୍ରୀଡ଼ାରେ ରତ ଅଛନ୍ତି। ଦୃଷ୍ଟି ପଡ଼ିଗଲା ରାଜା ଉପରିଚରଙ୍କର। ଆଜ୍ଞା, ସଂସାରରେ ପୁରୁଷ ହେଉ କି ନାରୀ ହେଉ, ଯଦି ଅନ୍ୟ କୌଣସି ନାରୀ ପୁରୁଷଙ୍କର ମୈଥୁନ କ୍ରିୟା ବା ରତି କ୍ରୀଡ଼ାକୁ ଆଖିରେ ଦର୍ଶନ କରନ୍ତି, ସ୍ୱାଭାବିକ ଭାବରେ ପ୍ରତ୍ୟେକଙ୍କ ହୃଦୟରେ କାମଭାବ ଜାଗ୍ରତ ହୁଏ।
ଆଉ ସେ କାମ ଭାବ ସେ ପର୍ଯ୍ୟନ୍ତ ପ୍ରଶମିତ ହୁଏ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ଭିତରେ ପ୍ରଜ୍ୱଳିତ କାମାଗ୍ନି ପ୍ରଶମିତ ନ ହେଇଛି। ରାଜା ଉପରିଚର ବସୁଙ୍କ ହୃଦୟରେ ମଧ୍ୟ ସେମିତି କାମ ଭାବନା ଅତ୍ୟନ୍ତ ଭାବରେ ଉତ୍ତେଜିତ ହେଲା। ମୃଗୟା ବିନୋଦେ ସେ ଦିନର ରାଣ,
ମୃଗୟା ବିନୋଦେ ସେ ଦିନର ରାଣ,
ବନେ କରନ୍ତି ଭ୍ରମଣ, ବନେ କରନ୍ତି ଭ୍ରମଣ,
ବନେ କରନ୍ତି ଭ୍ରମଣ ସୁଜନେ, ବନେ କରନ୍ତି ଭ୍ରମଣ।
ମୃଗ ଦମ୍ପତିଙ୍କ କାମ କେଳି ଦେଖି,
ମୃଗ ଦମ୍ପତିଙ୍କ କାମ କେଳି ଦେଖି,
ରେତ ହୋଇଲା ସ୍ଖଳନ, ରେତ ହୋଇଲା ସ୍ଖଳନ।
ରେତ ହୋଇଲା ସ୍ଖଳନ ସୁଜନେ, ରେତ ହୋଇଲା ସ୍ଖଳନ।
ରାଜା ଉପରିଚର ବସୁଙ୍କ ହୃଦୟରେ କାମ ଉତ୍ତେଜନା ଏତେ ପ୍ରଜ୍ୱଳିତ ମାତ୍ରାରେ ବୃଦ୍ଧି ପାଇଲା, ଯାହାଫଳରେ ରାଜା ଉପରିଚର ବସୁଙ୍କର ବ୍ରହ୍ମରେତ ସ୍ଖଳନ ହେଇଗଲା। ଆଜ୍ଞା, କନ୍ଦର୍ପଙ୍କର ପଞ୍ଚ ବାଣର ଯିଏ ଶିକାର ହେଇଛି ନା, ସେ କେବେ ହେଲେ ନିଜକୁ ରକ୍ଷା କରିପାରିବନି। ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମ ଦେବସ୍ୟ ସାୟକା। ତେଣୁ ରାଜା ଉପରିଚର ବସୁଙ୍କର ମଧ୍ୟ ଅବସ୍ଥା ଠିକ୍ ସେଇଆ ହେଲା। ରାଜାଙ୍କର ଅକ୍ଷୟ ବ୍ରହ୍ମରେତ ଯେତେବେଳେ ସ୍ଖଳନ ହେଇଗଲା, ରାଜା ବସୁ ପ୍ରକୃତିସ୍ଥ ହେଲେ। କହିଲା, ରେ ଇଏ କ'ଣ ହେଇଗଲା? ଇଏ ବ୍ରହ୍ମରେତକୁ ମୁଁ କ'ଣ କରିବି? ଗୋଟିଏ ଶିଆଳି ଦନାରେ ସେ ରେତକୁ ସଂଗ୍ରହ କଲେ ରାଜା ବସୁ। ଏବଂ କ'ଣ କଲେ ଆଜ୍ଞା? ଗୋଟିଏ ସୈନ ବା ଛଞ୍ଚାଣ ଆକାଶରେ ଉଡ଼ୁଥିଲା, ସେ ଛଞ୍ଚାଣକୁ ନିର୍ଦ୍ଦେଶ ଦେଲେ ରାଜା ଉପରିଚର ବସୁ। କାରଣ ରାଜା ଉପରିଚର ବସୁ ଥିଲେ ଜଣେ ମହାନ ତପସ୍ୱୀ। ତପ ସାଧନା କରି ଇନ୍ଦ୍ରଙ୍କୁ ପରାସ୍ତ କରି ଇନ୍ଦ୍ରଙ୍କ ଠାରୁ ପାରିଜାତ ପୁଷ୍ପମାଳା ସଂଗ୍ରହ କରିଥିଲେ, ପୁଷ୍ପକ ବିମାନ ପ୍ରାପ୍ତ ହେଇଥିଲେ। ଏବଂ ଯେଉଁ ପାରିଜାତ ପୁଷ୍ପମାଳା ପ୍ରଭାବରେ ପଶୁ ପକ୍ଷୀମାନେ ମଧ୍ୟ ଉପରିଚର ବସୁଙ୍କର ନିର୍ଦ୍ଦେଶକୁ ମାନୁଥିଲେ। ଏ ଛଞ୍ଚାଣକୁ ନିର୍ଦ୍ଦେଶ ଦେଲେ ବସୁ, କହିଲେ, ଏ ଛଞ୍ଚାଣ, ଏ ଶିଆଳି ଦନାରେ ମୋର ଯେଉଁ ଅକ୍ଷୟ ବ୍ରହ୍ମରେତ ଅଛି, ତାକୁ ନେଇ ମୋ ପତ୍ନୀ ଗିରିଜାକୁ ତୁ ପ୍ରଦାନ କରିବୁ। ରାଜାଙ୍କ ଆଜ୍ଞାରେ ଛଞ୍ଚାଣ ଉଡ଼ି ଉଡ଼ି ଆସି ତା ନିଜ ପଞ୍ଝାରେ ସେ ଶିଆଳି ଦନାକୁ ଧରି ଆକାଶରେ ଉଡ଼ିଲା। ଶିଆଳି ଦନାରେ ନୃପରେ ତ ଧରି ସୈନ୍ୟ ଉଡ଼ିଯିବା କାଳରେ,
ଶିଆଳି ଦନାରେ ନୃପରେ ତ ଧରି ସେନ ଉଡ଼ି ଯିବା କାଳରେ,
ବିପରୀତ ଦିଗୁ ଆନ ପକ୍ଷୀ ଏକ,
ବିପରୀତ ଦିଗୁ ଆନ ପକ୍ଷୀ ଏକ,
ମାଂସ ଦନା ଭାବି ମନରେ,
ବଳେ ଝାମ୍ପିଲା ଖାଦ୍ୟ ଲୋଭ ମନେ ଗ୍ରାସିଲା।
ଖାଦ୍ୟ ଲୋଭ ସୈନ୍ୟ ଠାରୁ ଦନା ଝାମ୍ପିବା କାଳରେ,
ସେନ ଠାରୁ ଦନା ଝାମ୍ପିବା କାଳରେ,
ଯମୁନା ଜଳରେ ପଡ଼ିଲା।
ବଳେ ଝାମ୍ପିଲା ଖାଦ୍ୟ ଲୋଭ ମନେ ଗ୍ରାସିଲା।
ଏ ସୈନ୍ୟ ବା ଛଞ୍ଚାଣ ଯେତେବେଳେ ରାଜା ଉପରିଚର ବସୁଙ୍କର ରେତପୂର୍ଣ୍ଣ ଶିଆଳି ଦନାକୁ ପଞ୍ଝାରେ ଧରି ଆକାଶ ମାର୍ଗରେ ଉଡ଼ୁଛି, ବିପରୀତ ଦିଗରୁ ଆଜ୍ଞା ଆଉ ଗୋଟିଏ ଛଞ୍ଚାଣ ଆସୁଥିଲା। ଦେଖିଲା, ଆରେ ହେ, ଇଏ ଛଞ୍ଚାଣଟା କ'ଣ ଗୋଟେ ମାଂସପୂର୍ଣ୍ଣ ଦନାକୁ ପଞ୍ଝାରେ ଧରି ଉଡ଼ୁଛି? ତେଣୁ ଇଏ ଛଞ୍ଚାଣ ଭାବିଲା, ମୁଁ ଆକୁ ଆକ୍ରମଣ କରି ଆ ପାଖରୁ ଏ ମାଂସ ଦନାଟା ଛଡ଼େଇ ଆଣିଲେ ମୋର ବି ଖାଦ୍ୟ ହେଇଯିବ। ଉଭୟଙ୍କ ଭିତରେ ଲାଗିଲା ତୁମୁଳ ସଂଗ୍ରାମ। ଏ ଦୁଇ ଛଞ୍ଚାଣଙ୍କର ଲଢ଼େଇ ଭିତରେ ଏ ଶିଆଳି ଦନାଟା ଆଜ୍ଞା ଯମୁନା ନଦୀର ଅତଳ ଜଳରାଶିରେ ଖସି ପଡ଼ିଲା। ଯେତେବେଳେ ଶିଆଳି ଦନାଟା ଖସି ପଡ଼ିଲା, ତା ଭିତରେ ଥିବା ରେତ ଗୁଡ଼ିକ ଦୁଇ ଭାଗ ହେଇଗଲା।
ସଂଯୋଗବଶତଃ ଏଇ ଯମୁନା ନଦୀର ଜଳରାଶିରେ ଏକ ବିଶାଳ ମାଛ, ନାଁ ହେଉଛି ତାର ଆଦ୍ରିକା। ଏ ଆଦ୍ରିକା ମାଛ ସେଇ ଶିଆଳି ଲତାରେ ଥିବା ଦୁଇ ଭାଗ ରେତକୁ ଗର୍ଭସ୍ଥ କଲା। ଫଳରେ ଏ ଆଦ୍ରିକା ମାଛ ହେଲା ଗର୍ଭବତୀ। ଗର୍ଭରେ ତାର ଯୋଡ଼ିଏ ସନ୍ତାନ ବଢ଼ିଲେ। ବିଧିର ବିଧାନ ବିଚିତ୍ର ଆଜ୍ଞା। ଏ ଆଦ୍ରିକା କିଏ? ଏ ଆଦ୍ରିକା ମାଛ ହେଉଛି ସ୍ୱର୍ଗପୁରର ଜଣେ ଗନ୍ଧର୍ବୀ ଅପ୍ସରା। ଘଟଣାକ୍ରମରେ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତା ହେଇ ଯମୁନା ଜଳରେ ମାଛ ରୂପରେ ବଞ୍ଚିଛି। ଆଜି ଗର୍ଭରେ ତାର ଦୁଇଟି ସନ୍ତାନ। ଦୈବ ଯୋଗେ କୈବର୍ତ୍ତ ଯମୁନା ଜଳେ
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମତ୍ସ୍ୟ ଶିକାର ପାଇଁ ଜାଲ ପାତିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇଏ ଆଦ୍ରିକା ମାଛ ଜାଲେ ପଡ଼ିଲା ହେଳେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାନବ କଣ୍ଠସ୍ୱର ତହୁଁ ଶୁଣିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୈବର୍ତ୍ତମାନେ ଯମୁନା ଜଳରେ ମାଛ ଶିକାର କରିବା ପାଇଁ ଯେତେବେଳେ ଜାଲ ପକେଇଛନ୍ତି, ଦୈବ ଯୋଗରୁ ଏ ଆଦ୍ରିକା ମାଛ ସେ ଜାଲରେ ପଡ଼ିଲା। କୈବର୍ତ୍ତମାନେ ଅତି ଆନନ୍ଦ ହେଇଗଲେ, ବିରାଟ ମାଛଟା ଧରିଲେଣି ନା, ଖୁସି ହେଇଗଲେ। କିନ୍ତୁ ଯେତେବେଳେ ଜାଲଟାକୁ ଉପରକୁ ଭିଡ଼ି ଆଣିଲେ, ଦେଖିଲେ ବିଶାଳ ମାଛ ଗର୍ଭରେ ମାନବର କଣ୍ଠସ୍ୱର। ମାଛ ପେଟରେ ଥାଇ ମଣିଷ ପିଲାମାନେ କହୁଛନ୍ତି, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମକୁ ବଞ୍ଚାଅ। କୈବର୍ତ୍ତମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମାଛ ପେଟରେ କ'ଣ ମଣିଷ ପିଲା କଥା କହୁଛି? ତେଣୁ ସେମାନେ ବିଚଳିତ ହେଇ ମାଛଟିକୁ ନେଇ ରାଜା ଉପରିଚର ବସୁକୁ ପ୍ରଦାନ କଲେ, ଚେଦି ରାଜ୍ୟର ରାଜା। ରାଜା ଉପରିଚର କଥାଟା ଶୁଣି ଆହୁରି ଆଶ୍ଚର୍ଯ୍ୟ ମନେ କଲେ। ତାଙ୍କ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଲା, ମାଛ ପେଟରେ ମଣିଷ ପିଲା କେମିତି ସମ୍ଭବ? ତେଣୁ ସୂପକାରମାନଙ୍କୁ ଡାକି ଯେତେବେଳେ ମାଛଟିକୁ କାଟିବା ପାଇଁ ଯାଆନ୍ତି, ମାଛ ପେଟରୁ ଆର୍ତ ଚିତ୍କାର ଶୁଭିଲା। ମଣିଷ ପିଲା ଯୋଡ଼ିଏ କହୁଛନ୍ତି, ହେ ରାଜା, ଆମ ଗୁହାରି ଶୁଣ, ଆମ ବିନତି ଶୁଣ, ଆମକୁ ବଞ୍ଚାଅ। ଯଦି ପେଟରୁ କାଟିବ ଆମେ ନିଶ୍ଚିତ ଭାବରେ ମରିଯିବୁ। ଦୟାକରି ମାଛର ମୁଣ୍ଡ ପାଖରୁ କାଟି ଆମକୁ ବଞ୍ଚାନ୍ତୁ, ଆମକୁ ଜୀବନ ପ୍ରଦାନ କରନ୍ତୁ। ରାଜା ଉପରିଚରଙ୍କ ନିର୍ଦ୍ଦେଶ କ୍ରମେ ସୂପକାରମାନେ ସେ ମାଛର ମୁଣ୍ଡ ପାଖରୁ କାଟିଲେ। କାଟିବା ଦ୍ୱାରା ଯୋଡ଼ିଏ ମାନବ ସନ୍ତାନ ଏ ଆଦ୍ରିକା ମାଛ ଗର୍ଭରୁ ଜନ୍ମ ହେଲେ। ଗୋଟିଏ ହେଉଛି ପୁଅ, ଯିଏ ଭବିଷ୍ୟତରେ ହେଲା ଏ ଚେଦି ରାଜ୍ୟର ରାଜା ମତ୍ସ୍ୟ। ଆଉ ଗୋଟିଏ କନ୍ୟା ସନ୍ତାନ, ଯାହାର ନାମ ହେଲା ମତ୍ସ୍ୟଗନ୍ଧା। କାରଣ ମାଛ ପେଟରୁ ବାହାରିଥିଲା ନା, ଜନ୍ମ ହେଇଥିଲା, ତେଣୁ ତା ସର୍ବଦା ତା ଦେହରୁ ମାଛ ଗନ୍ଧ ବାହାରୁଥିଲା, ତେଣୁ ତା ନାମ ଦେଇଥିଲେ ମତ୍ସ୍ୟଗନ୍ଧା। ଆଉ ଏଇ ରାଜା ଉପରିଚର ବସୁଙ୍କର ପରମ ବନ୍ଧୁ, ବାଲ୍ୟ ବନ୍ଧୁ ହେଉଛନ୍ତି କୈବର୍ତ୍ତ ରାଜା ଦାସ ରାଜା। ଆଉ ଉପରିଚର ବସୁଙ୍କର ପତ୍ନୀଙ୍କ ନାମ ହେଉଛି ଗିରିଜା। ଦାସ ରାଜାଙ୍କ ପତ୍ନୀଙ୍କ ନାମ ହେଉଛି ମଧ୍ୟ ଗିରିଜା। ଉଭୟ ଥିଲେ ବାଲ୍ୟ ବାନ୍ଧବୀ। ଏଣୁ ରାଜା ଉପରିଚର ବସୁ ସେ କନ୍ୟା ସନ୍ତାନଟିକୁ ପ୍ରଦାନ କରିଥିଲେ ଦାସ ରାଜାଙ୍କୁ। ଦାସ ରାଜାଙ୍କର ପାଳିତା କନ୍ୟା ମତ୍ସ୍ୟଗନ୍ଧା ଭାବରେ ପରିଚିତା ହେଲା ମତ୍ସ୍ୟଗନ୍ଧା। ଆଜ୍ଞା, ଏ ଦାସରାଜାଙ୍କର କନ୍ୟା ମତ୍ସ୍ୟଗନ୍ଧା ପୁଣି ଶାନ୍ତନୁଙ୍କର ପତ୍ନୀ ହେଲେ କେମିତି? ଆଉ ଦ୍ୱାପର ଯୁଗର କିମ୍ବଦନ୍ତୀ ପୁରୁଷ ବିଷ୍ଣୁଙ୍କର ସ୍ୱରୂପ ଭଗବାନ ବ୍ୟାସଦେବଙ୍କୁ କେମିତି ଜନ୍ମ ଦେଲେ? ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ସେଇ ପରମ ଭଗବାନ ବ୍ୟାସଙ୍କର ମା ହେଇଥିଲେ ସତ୍ୟବତୀ। କେମିତି ଆଜ୍ଞା? ପୁରାଣ ପୃଷ୍ଠର ସୁନ୍ଦର କଥା। ଦାସରାଜା କୈବର୍ତ୍ତ ହେଇଥିବାରୁ ଯମୁନା ନଦୀରେ ପ୍ରତ୍ୟେକ ଦିନ ନୌକା ଚାଳନା କରି ପଥିକମାନଙ୍କୁ ପାର ଉତାର କରନ୍ତି। ଆଉ ଇଏ ମତ୍ସ୍ୟଗନ୍ଧା ଯେତେବେଳେ ଦାସରାଜାଙ୍କ ଘରେ ବଢ଼ିଲା, ତେଣୁ ପିତାଙ୍କର ବୃତ୍ତିକୁ ଅନୁସରଣ କଲା, କୌଳିକ ବୃତ୍ତି। ପ୍ରତ୍ୟେକ ଦିନ ପିତା ଦାସରାଜାଙ୍କ ସହିତ ଯମୁନା ନଦୀକୁ ଯାଏ, ଡଙ୍ଗା ବାହିବାର କୌଶଳ ଶିଖେ। ଦିନେ ଦିନେ ପିତାଙ୍କ ଅନୁପସ୍ଥିତିରେ ପଥିକମାନଙ୍କୁ ମଧ୍ୟ ପାର ଉତାର କରେ। ଦୈବ ଯୋଗରୁ ସେଦିନ ଦାସରାଜାଙ୍କ ଅନୁପସ୍ଥିତିରେ ଘାଟ ଜଗି ବସିଛି ଏ ଅନୁଢ଼ା ଅପ୍ରାପ୍ତ ବୟସ୍କା ମତ୍ସ୍ୟଗନ୍ଧା। ଆପଣମାନେ ସମସ୍ତେ ପୁରାଣ ପୃଷ୍ଠାରୁ ଏ କଥା ଜାଣିଛନ୍ତି। ସେଦିନ ଋଷି ପରାଶର ତପସ୍ୟା ସ୍ଥଳକୁ ଯିବା ପାଇଁ ଯାଇକି ପହଞ୍ଚିଗଲେ ଯମୁନା ନଦୀ କୂଳରେ। ଦେଖିଲେ ଗୋଟିଏ ଝିଅଟିଏ ବସିଛି ଡଙ୍ଗାରେ। ଡଙ୍ଗା ବାହିବା ପାଇଁ ଆଉ କେହି ପୁରୁଷ ପିଲା ନାହାନ୍ତି। ଏଣେ ତପସ୍ୟା ସ୍ଥଳକୁ ଯିବାର ସମୟ ମଧ୍ୟ ଗଡ଼ି ଯାଉଛି। ବିବ୍ରତ ହେଇକି ପରାଶର ମୁନି କହିଲେ, ମାଲୋ, ଆଉ କିଏ ତୋର ଡଙ୍ଗା ବାହିବାକୁ ଅଛି ଟିକେ ଡାକେ, ମୋତେ ଟିକେ ଡଙ୍ଗା ପାର କରିଦେଲେ ମୁଁ ଯମୁନା ନଦୀ ସେପଟକୁ ଯିବି। ଝିଅ କହିଲା, ନାଇଁ ଆଜ୍ଞା, କେହି ନାହାନ୍ତି, ଆସୁନାହାନ୍ତି, ବସ ତ ମୁଁ ପାର କରିଦେବି। କହିଲେ, ତୁ ପାର କରିଦେବୁ? ନା ହଁ। ତୁ ଡଙ୍ଗା ବାହି ଶିଖିଛୁ? ନା ହଁ, ଶିଖିଛି। ତେଣୁ ଦାସରାଜାଙ୍କର କନ୍ୟା ମତ୍ସ୍ୟଗନ୍ଧା ଅନୁଢ଼ା ଅପ୍ରାପ୍ତ ବୟସ୍କା ଡଙ୍ଗା ବାହିଲା। ଋଷି ପରାଶର ଯମୁନା ନଦୀ ପାର ହେବେ। ଯେତେବେଳେ ପରାଶର ଋଷି ଯମୁନା ନଦୀ ପାର ହେବା ପାଇଁ ଡଙ୍ଗାରେ ବସିଛନ୍ତି ଏବଂ ଧୀରେ ଧୀରେ ଡଙ୍ଗା ବାହିବା ଆରମ୍ଭ କଲା ଏ ମତ୍ସ୍ୟଗନ୍ଧା ଅନୁଢ଼ା ଝିଅ। ଦାସରାଜା ତନୁଜା ମତ୍ସ୍ୟଗନ୍ଧା ନାମ ଯା, ଯମୁନା ତୀରେ ବାହେ ତରୀ।
ଦାସ ରାଜା ତନୁଜା ମତ୍ସ୍ୟଗନ୍ଧା ନାମ ଯା, ଯମୁନା ତୀରେ ବାହେ ତରୀ।
ପରାଶର ତପସ୍ୱୀ ମିଳିଲେ ହସି ହସି, ନଦୀ ଅତିକ୍ରମେ ବିଚାରୀ ସେ
ନାବ ପରେ ନାବ ପରେ ନାବ ପରେ କାତ ଚାଳଇ ଧୀରେ ଧୀରେ,
ନକ୍ଷତ୍ର ପ୍ରବେଶ
ବିଧିରେ।
ପ୍ରବେଶୀ ନଦୀ ମଧ୍ୟେ ଋଷି ଭାସନ୍ତି ମୁଖେ।
ପ୍ରବେଶୀ ନଦୀ ମଧ୍ୟେ ଋଷି ଭାସନ୍ତି ମୁଖେ।
ଆଜରମି ବି ତୋ ସାଥିରେ ସେ
ନାବ ପରେ ନାବ ପରେ ନାବ ପରେ କାତ ଚାଳଇ ଧୀରେ ଧୀରେ, ନକ୍ଷତ୍ର ପ୍ରବେଶ ବିଧିରେ।
ଯମୁନା ନଦୀର ଅତଳ ଜଳରାଶିକୁ ଭେଦ କରି ଡଙ୍ଗା ଯାଇ ପହଞ୍ଚିଲା ଯମୁନା ନଦୀର ମଧ୍ୟ ଭାଗରେ। ଆଜ୍ଞା, ବିଧିର ବିଡ଼ମ୍ବନା, ଗୋଟିଏ ଅଦ୍ଭୁତ ନକ୍ଷତ୍ର, ହଜାର ହଜାର ବର୍ଷ ପରେ ଯେଉଁ ନକ୍ଷତ୍ର ଉଦୟ ହୁଅନ୍ତି ଧରାପୃଷ୍ଠରେ, ନା ହେଉଛି ଅଭିଜିତ ନକ୍ଷତ୍ର। ଅତି ମଙ୍ଗଳ ମୁହୂର୍ତ୍ତ, ମାତ୍ର କେଇଟା ମୁହୂର୍ତ୍ତ ପାଇଁ ସେ ନକ୍ଷତ୍ର ଆଗମନ କରନ୍ତି। ଆଉ ସେଇ ମଙ୍ଗଳ ମୁହୂର୍ତ୍ତରେ ଯଦି କୌଣସି ସନ୍ତାନଟିଏ ଜନ୍ମ ନିଏ ଏ ପୃଥିବୀ ବକ୍ଷରେ, ସେ ପିଲା ହୁଏ ମହାନ ସାଧୁ, ମହାତ୍ମା, ମହାପୁରୁଷ ହୁଏ। ଏକଥା ଜାଣିପାରିଲେ ଋଷି ପରାଶର। ମନ ମଧ୍ୟରେ ଚିନ୍ତା କଲେ, ଏଭଳି ଏକ ଶୁଭ ଲଗ୍ନକୁ ହାତ ଛଡ଼ା କରିବା ଠିକ୍ ନୁହେଁ। ଏ ସମୟରେ ଯଦି କୌଣସି ନାରୀ ପୁରୁଷର ମିଳନ ହୁଏ, ତାହେଲେ ସନ୍ତାନଟିଏ ଜନ୍ମ ନେଲେ ସେ ହେବ ମହାପୁରୁଷ, ମହାନ ଆତ୍ମା, ଏ ଦେଶ ପାଇଁ, ଏ ଜାତି ପାଇଁ ଗର୍ବ ଗୌରବ ଆଣିଦେବ। କିଏ ଅଛି ନାରୀ ପୁରୁଷ, କାହା ସହିତ ସଙ୍ଗମ କରି ପୁତ୍ର ସନ୍ତାନଟିଏ ଜନ୍ମ ଦେବେ? ଦେଖିଲେ ଏ ଝିଅଟି ଡଙ୍ଗା ବାହୁଛି। କହିଲେ, ଏ ଝିଅ, ରହ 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 ରହ, ଗୋଟେ କଥା କହିବି, ମାନିବୁ ନା? କ'ଣ? ଶୁଣ, ଅଭିଜିତ ନକ୍ଷତ୍ରଙ୍କର ଆଗମନ ହେଲାଣି। ତୁ ଗୋଟେ କାମ କର, ତୋ ଦେହ ମୋତେ ଦାନ କର, ମୁଁ ତୋ ସହିତ ରତି କ୍ରୀଡ଼ା କରି ତୋ ଗର୍ଭରୁ ଗୋଟେ ସନ୍ତାନ ଉତ୍ପତ୍ତି କରିବା ପାଇଁ ଚାହେଁ। ଯେଉଁ ସନ୍ତାନ ହେବ ଯଶସ୍ୱୀ ସନ୍ତାନ, ଇଏ ସଂସାରରେ କୀର୍ତ୍ତି ସ୍ଥାପନ କରିବ ଏବଂ ତୋର ଯଶ କୀର୍ତ୍ତି ଯୁଗ ଯୁଗ ପାଇଁ ରହିବ। ମତ୍ସ୍ୟଗନ୍ଧା ହାତ ଯୋଡ଼ି କ୍ଷମା ଭିକ୍ଷା କଲା, ମୁଁ ଗୋଟେ ଅନୁଢ଼ା କନ୍ୟା, ଏହା ମୋ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଋଷି ପରାଶର ତାକୁ ବୁଝେଇ କୁଜ୍ଝଟିକା ବଳୟ ଭିତରେ ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧାରେ ପରିଣତ କରି, ଅନୁଢ଼ା ଅପ୍ରାପ୍ତ ବୟସ୍କରୁ ଗୋଟିଏ ପୂର୍ଣ୍ଣ ଯୌବନା ରୂପବତୀ ସୁନ୍ଦରୀ ଯୁବତୀରେ ପରିଣତ କରି ଡଙ୍ଗା ମଝିରେ, ନଦୀ ମଝିରେ ପ୍ରେମ କଲେ। ଜନ୍ମ ନେଲେ ଭଗବାନ ବ୍ୟାସଦେବ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟ ବଶିଷ୍ଠାୟ ନମ ନମ। ଅଷ୍ଟାଦଶ ପୁରାଣର ରଚୟିତା। ଆଜ୍ଞା, ଯୋଜନଗନ୍ଧା ହେଲେ ମତ୍ସ୍ୟଗନ୍ଧା। ନା ହେଲା ତାଙ୍କର ସେଇଦିନଠାରୁ ସତ୍ୟବତୀ। ଏବଂ ଗଙ୍ଗାଙ୍କ ବିଚ୍ଛେଦରେ ଶାନ୍ତନୁ ଯେତେବେଳେ ମ୍ରିୟମାଣ ହୋଇପଡ଼ିଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ଦେବବ୍ରତ ଭୀଷ୍ମ ଶାନ୍ତନୁଙ୍କ ପାଇଁ ଦାସରାଜାଙ୍କ ନିକଟରେ ଭୀଷଣ ପ୍ରତିଜ୍ଞା କରି ଭୀଷ୍ମ ସାଜିଲେ ଏବଂ ସତ୍ୟବତୀଙ୍କ ସହିତ ବିବାହ ଦେଲେ। ତା ପରବର୍ତ୍ତୀ କଥାବସ୍ତୁ କ'ଣ ଆପଣମାନେ ଜାଣିଛନ୍ତି ମହାଭାରତ ପୃଷ୍ଠାରେ। ତେବେ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ସତ୍ୟବତୀଙ୍କର ଅନ୍ୟ ନାମ ମତ୍ସ୍ୟଗନ୍ଧା କାହିଁକି? ଯେହେତୁ ସେ ଆଦ୍ରିକା ମାଛ ଗର୍ଭରୁ ଜନ୍ମ ନେଇଥିଲେ, ତାଙ୍କ ଦେହରୁ ମାଛର ଗନ୍ଧ ବାହାରୁଥିଲା, ତେଣୁ ତାଙ୍କର ପିଲାଦିନର ନାମ ବା ବାଲ୍ୟ ନାମ ଥିଲା ମତ୍ସ୍ୟଗନ୍ଧା। ପରାଶର ଋଷିଙ୍କର ସମ୍ଭୋଗ ଫଳରେ, ତାଙ୍କର ଆଶୀର୍ବାଦ ଫଳରେ ସେ ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧାରେ ପରିଣତ ହେଇ ଶାନ୍ତନୁଙ୍କର ପତ୍ନୀ ହେଇଥିଲେ ବା ହସ୍ତିନାର ପାଟରାଣୀ ହେଇଥିଲେ। ତେବେ ଆଜି ତ ଆମେ ଏ ଗଣ୍ଠିକୁ ଖୋଲିଲୁ। ଆଜି ଆମେ ଚର୍ଚ୍ଚାରୁ ଶିଖିଲେ କ'ଣ? ସାଧୁସନ୍ଥମାନଙ୍କର ସଙ୍ଗ ଲାଭ କଲେ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସେ ଆଜ୍ଞା, ଜୀବନରେ ଆନନ୍ଦ ମିଳେ ଏବଂ ଅକ୍ଷୟ କୀର୍ତ୍ତି ଯଶ ଅର୍ଜନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ଆଜ୍ଞା ମାନେ, ସାଧୁ ସନ୍ଥମାନଙ୍କୁ କେବେ ବି ଅବହେଳା କରନ୍ତୁନି। ସାଧୁ ସନ୍ଥମାନଙ୍କର ସଙ୍ଗ ଲାଭ କରନ୍ତୁ ଏବଂ ଜୀବନକୁ ସରସ ସୁନ୍ଦର କରନ୍ତୁ।